ଦର୍ଶକ ବନ୍ଧୁ, ସମୁଦ୍ରରେ ସବୁ ନଦୀ ନାଳ ମିଶିଥିଲେ ମଧ୍ୟ ସମୁଦ୍ରର ଆକାର କେବେ ବୃଦ୍ଧି ପାଏ ନାହିଁ। ସମୁଦ୍ର ଆକାର ଅପରିବର୍ତ୍ତିତ ରହେ କାହିଁକି? ଏହା ପଛରେ କ'ଣ କାରଣ ରହିଛି? ଖରା, ବର୍ଷା, ଶୀତ ସବୁ ଋତୁରେ ସମୁଦ୍ର ଜଳ ଆକାର ସମାନ ଭାବେ ଥାଏ। ସମୁଦ୍ର ଲହରୀ ଯେତେ ପ୍ରଖର ଉଚ୍ଚ ହେଲେ ମଧ୍ୟ କୂଳରେ ପହଞ୍ଚିଲେ କୂଳ ସ୍ପର୍ଶ କରି ନମ୍ର ହୋଇ ଫେରିଯାଏ କାହିଁକି? ସମୁଦ୍ର କାହିଁକି ଆମ ପାଦ ଧୋଇଦିଏ? ଏସବୁ ପ୍ରଶ୍ନର ଉତ୍ତର ଆମେ ଜଣାଉଛୁ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରାଣ ବର୍ଣ୍ଣନା ଅନୁସାରେ ଦେବତା ଓ ଦାନବ ମିଶି ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ଗର୍ଭରୁ ଅନେକ ମୂଲ୍ୟବାନ ରତ୍ନ ମିଳିଥିଲା। ଶ୍ୱେତହସ୍ତୀ ଐରାବତ, ଉଚ୍ଚୈଃଶ୍ରବା ଅଶ୍ୱ, ବିଷ, ଅମୃତ ଏମିତି ଅନେକ କିଛି ଉତ୍ପନ୍ନ ହୋଇଥିଲା। ଦେବୀ ରମ୍ଭା, ମାତା ଲକ୍ଷ୍ମୀଙ୍କର ମଧ୍ୟ ଉତ୍ପତ୍ତି ହୋଇଥିଲା। ଲକ୍ଷ୍ମୀଙ୍କ ଉତ୍ପତ୍ତି ପରେ ଦେବତା ଦାନବ ଉଭୟ ତାଙ୍କୁ ପାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ମାତା ଲକ୍ଷ୍ମୀ କହିଥିଲେ, ତାଙ୍କ ଉତ୍ପତ୍ତି ଭଗବାନ ବିଷ୍ଣୁଙ୍କ ଚରଣ ସେବା ଲାଗି ହୋଇଛି। ତାଙ୍କୁ ଯିଏ ପାଇବାକୁ ଇଚ୍ଛା କରେ ସେ ତାଙ୍କର ହୁଅନ୍ତି ନାହିଁ। ତାଙ୍କୁ ଯିଏ ପାଇବାକୁ ଇଚ୍ଛା କରେ ନାହିଁ ସେ ତାଙ୍କର ହୁଅନ୍ତି। ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କ ଉତ୍ପତ୍ତି ପରେ ମଧ୍ୟ ତାଙ୍କୁ ପାଇବାକୁ ଇଚ୍ଛା କରିନଥିବାରୁ ସେ ତାଙ୍କର ହୋଇ ରହିବେ। ସେ ଭଗବାନ ବିଷ୍ଣୁଙ୍କ ଲାଗି ସମର୍ପିତ ବୋଲି କହି ବିଷ୍ଣୁଙ୍କ ପାଖକୁ ଯାଇଥିଲେ। ବିଷ୍ଣୁକୁ ତାଙ୍କ ପତ୍ନୀ ଭାବେ ଗ୍ରହଣ କରିବାକୁ ଗୁହାରି କରିଥିଲେ। ଭଗବାନ ବିଷ୍ଣୁ ରାଜି ହୋଇନଥିଲେ। ସେ ଶିବଙ୍କ ନିକଟକୁ ମାତା ଲକ୍ଷ୍ମୀକୁ ପଠାଇଥିଲେ। ଭଗବାନ ଶିବଶଙ୍କର ଲକ୍ଷ୍ମୀଙ୍କୁ ଦେଖି କହିଥିଲେ ଯେ ସେ ପୂର୍ବରୁ ପାର୍ବତୀଙ୍କୁ ବିବାହ କରିସାରିଛନ୍ତି। ଶିବ କହିଲେ, ଲକ୍ଷ୍ମୀ କେବଳ ବିଷ୍ଣୁଙ୍କ ଲାଗି ଉତ୍ପତ୍ତି ହୋଇଛନ୍ତି। ବିଷ୍ଣୁ ଓ ଲକ୍ଷ୍ମୀଙ୍କ ବିବାହ ହେଉ ବୋଲି କହି ସ୍ୱୀକୃତି ପ୍ରଦାନ କରି ସେ ବିଷ୍ଣୁଙ୍କ ପାଖକୁ ଲକ୍ଷ୍ମୀଙ୍କୁ ଫେରାଇ ଦେଇଥିଲେ। ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଖକୁ ଫେରି ସବୁ କଥା କହିଥିଲେ। ଶିବ ସ୍ୱୀକୃତି ଦେଇଥିବା ଜାଣି ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ବିବାହ କରିବାକୁ ରାଜି ହେଇଥିଲେ। ବିଷ୍ଣୁ ଲକ୍ଷ୍ମୀଙ୍କୁ ବିବାହ ଲାଗି ରାଜି ହୋଇଥିବାରୁ ଦେବତାମାନେ ଖୁସି ହୋଇଥିଲେ। ହେଲେ ବିଷ୍ଣୁ ଓ ଲକ୍ଷ୍ମୀଙ୍କ ବିବାହରେ କିଏ ମାତା ଲକ୍ଷ୍ମୀଙ୍କୁ କନ୍ୟାଦାନ କରିବେ, ଏନେଇ ଦେବତାମାନଙ୍କ ମଧ୍ୟରେ ବିଚାର ବିମର୍ଶ ଚାଲିଲା। ଶେଷରେ ଦେବର୍ଷି ନାରଦ କହିଥିଲେ, ମାତା ଲକ୍ଷ୍ମୀ ସମୁଦ୍ର ଗର୍ଭରୁ ଉତ୍ପତ୍ତି ହୋଇଛନ୍ତି। ସମୁଦ୍ର ଦେବତା ବରୁଣ ରାଜାଙ୍କୁ କନ୍ୟାଦାନ କରିବାକୁ କହିବାକୁ ଦେବତାମାନଙ୍କୁ ପରାମର୍ଶ ଦେଇଥିଲେ। ଦେବତାମାନେ ସମୁଦ୍ର ଦେବ ବରୁଣ ରାଜାଙ୍କ ପାଖକୁ ଯାଇ କନ୍ୟାଦାନ କରିବାକୁ ଅନୁରୋଧ କରିଥିଲେ। ସମୁଦ୍ର ଦେବତା ବରୁଣ ରାଜି ହୋଇ ମାତା ଲକ୍ଷ୍ମୀକୁ କନ୍ୟା ଭାବେ ଗ୍ରହଣ କରିଥିଲେ। ସମୁଦ୍ର ଦେବ କନ୍ୟାଦାନ କରି ଯୁଗ ଯୁଗ ଲାଗି ଲକ୍ଷ୍ମୀଙ୍କ ପିତା ହୋଇ ରହିବାର ସୌଭାଗ୍ୟ ଅର୍ଜନ କରିବେ କହିଥିଲେ। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ବିବାହ ଲାଗି ସମୁଦ୍ର ଦେବ ବରୁଣ ଓ ଅନ୍ୟ ଦେବତା ଲାଗି ପଡ଼ିଲେ। ବିବାହ ଦିନ ବିଷ୍ଣୁ, ଶିବ, ମାତା ପାର୍ବତୀ ବରୁଣ ଦେବଙ୍କ ମହଲରେ ପହଞ୍ଚି ଗଲେ। ବରୁଣ ଦେବ ସମସ୍ତଙ୍କୁ ନିଜ ମହଲକୁ ପାଛୋଟି ନେଇଥିଲେ। ଶିବଙ୍କ ପାଦ ପ୍ରକ୍ଷାଳନ କରିବା ପରେ ଯେତେବେଳେ ମାତା ପାର୍ବତୀଙ୍କ ପାଦ ପ୍ରକ୍ଷାଳନ କରିବାକୁ ଗଲେ, ସେତେବେଳେ ପାର୍ବତୀ ଉଠି ପଡ଼ି ପାଦ ପ୍ରକ୍ଷାଳନ କରିବାକୁ ଦେଇନଥିଲେ। ସମୁଦ୍ରଦେବ ବିନମ୍ର ସହ ମାତା ପାର୍ବତୀଙ୍କୁ କହିଥିଲେ, ହେ ମାହେଶ୍ୱରୀ, କାହିଁକି ପାଦ ପ୍ରକ୍ଷାଳନ କରିବାରୁ ବଞ୍ଚିତ କରୁଛନ୍ତି? ମାତା ପାର୍ବତୀ କହିଥିଲେ, ହେ ସମୁଦ୍ରଦେବ, ଆପଣ ପ୍ରତିଶ୍ରୁତି ଦିଅନ୍ତୁ, ତାପରେ ପାଦ ପ୍ରକ୍ଷାଳନ କରିବାର ସୁଯୋଗ ପାଇବେ। ସମୁଦ୍ରଦେବ କହିଲେ, କି ପ୍ରତିଶ୍ରୁତି କୁହନ୍ତୁ ହେ ମାତା ପାର୍ବତୀ? ପାର୍ବତୀ କହିଥିଲେ, ସୃଷ୍ଟି ସର୍ଜନା କାର୍ଯ୍ୟ ଯେତେବେଳେ ଶେଷ ହେବ, ଆପଣଙ୍କ ଜଳରାଶି ନିୟନ୍ତ୍ରଣରେ ନ ରହିଲେ ସୁନ୍ଦର ସୃଷ୍ଟି ବିନାଶ ହେବ। ଆପଣଙ୍କ ଆକାର ଜଳବୃଦ୍ଧି ପାଇଲେ ସମଗ୍ର ସୃଷ୍ଟି ଜଳମୟ ହେବ। ସୃଷ୍ଟି ସର୍ଜନା ସରିଲେ, ଜୀବଜଗତ ସୃଷ୍ଟି ହୋଇସାରିଲେ ଆପଣଙ୍କ ଜଳର ଗତିକୁ ନିୟନ୍ତ୍ରଣରେ ରଖିବେ। ଯଥେଷ୍ଟ ସହନଶୀଳତାରେ ଜଳର ପରିମାଣ ନିଜ ମଧ୍ୟରେ ଆବଦ୍ଧ କରି ରଖିବେ। ନିଜର ଆକାର ଅପରିବର୍ତ୍ତିତ ରଖିବେ। ଏମିତି କଲେ ସୁନ୍ଦର ସୃଷ୍ଟିର କୌଣସି କ୍ଷତି ହେବ ନାହିଁ। ସମୁଦ୍ର ଦେବ ବରୁଣ ତ୍ରିବାର ସତ୍ୟ କରି କହିଥିଲେ, ସୃଷ୍ଟି ସର୍ଜନା ସରିଲେ ମୋ ଗର୍ଭରେ ଯେତେ ନଦୀ ନାଳ ମିଶିଲେ ବି ମୁଁ ମୋର ଆକାରକୁ ଅପରିବର୍ତ୍ତିତ ରଖିବି। ଯେତେ ବର୍ଷା ନଦୀ ପାଣି ମିଶିଲେ ବି ଆକାର ପରିବର୍ତ୍ତନ କରିବି ନାହିଁ। କୌଣସି ପରିସ୍ଥିତିରେ ବି ମୁଁ ମୋର ସୀମା ଉଲ୍ଲଂଘନ କରିବି ନାହିଁ। ମୋର ଲହରୀ ଯେତେ ତୀବ୍ର, ଯେତେ ଉଚ୍ଚ ହେଲେ ମଧ୍ୟ କୂଳରେ ପହଞ୍ଚିଲେ ଆପଣ ଛାଏ ତାହା ନମ୍ର ହୋଇ ମୋ ଗର୍ଭକୁ ଫେରି ଆସିବ। ତେଣୁ ସମୁଦ୍ରଦେବ ବରୁଣ ସେଦିନ ମାତା ପାର୍ବତୀଙ୍କ ପାଖରେ ସତ୍ୟ କରିଥିବାରୁ ସମୁଦ୍ର ନିଜର ଆକାର ଅପରିବର୍ତ୍ତିତ ରଖିଛି। ଯେତେ ନଦୀ ନାଳ ବର୍ଷା ପାଣି ସମୁଦ୍ରକୁ ଗଲେ ମଧ୍ୟ ସମୁଦ୍ର ଆକାର ବୃଦ୍ଧି ନ କରି ନିଜ ମଧ୍ୟରେ ଆବଦ୍ଧ କରି ରଖେ। ତେବେ ଏହା ଥିଲା ପୌରାଣିକ କଥା। ଏହା ପଛରେ ବିଜ୍ଞାନ ଭୌଗୋଳିକ ସମ୍ମତ କାରଣ ରହିଛି। ତେବେ ଆଉ ଗୋଟାଏ ଭିଡ଼ିଓରେ ବିଜ୍ଞାନ ଭୌଗୋଳିକ କାରଣ ବିଷୟରେ ଜଣାଇବୁ। ଏବେ ଜଣାଉଛୁ ସମୁଦ୍ର କାହିଁକି ଆମର ପାଦ ଧୋଇଦିଏ। ସମୁଦ୍ର ଦେବ ମାତା ଲକ୍ଷ୍ମୀକୁ କନ୍ୟାଦାନ କରି ଯୁଗ ଯୁଗ ଲାଗି ତାଙ୍କର ପିତା ହୋଇଛନ୍ତି ଆଉ ଭଗବାନ ବିଷ୍ଣୁଙ୍କ ଶ୍ୱଶୁର ହୋଇଛନ୍ତି। କଳିଯୁଗରେ ବିଷ୍ଣୁ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥ ଭାବେ ପୂଜା ପାଉଛନ୍ତି। ତେଣୁ ଜଗନ୍ନାଥଙ୍କ ଶ୍ୱଶୁର ହେଉଛନ୍ତି ସମୁଦ୍ର ଦେବତା ବରୁଣ। ଯେତେବେଳେ ଭଗବାନ ବିଷ୍ଣୁ ଶ୍ରୀଜଗନ୍ନାଥ ରୂପେ ପୂଜା ପାଇଲେ, ସେତେବେଳେ ସବୁ ଦେବାଦେବୀ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ, ପ୍ରଭୁଙ୍କ ସେବା କରିଥିଲେ। ସମୁଦ୍ର ଦେବ ଲକ୍ଷ୍ମୀଙ୍କୁ କହିଲେ, ସବୁ ଦେବାଦେବୀ ପ୍ରଭୁଙ୍କ ଦର୍ଶନ ପାଇଁ ଆସି ତାଙ୍କର ସେବା କରୁଛନ୍ତି, ମୁଁ ବି ତାଙ୍କର ସେବା କରିବି। ସମୁଦ୍ର ଦେବଙ୍କ ଏଭଳି ଇଚ୍ଛା ଶୁଣି ମାତା ଲକ୍ଷ୍ମୀ ଶ୍ରୀଜଗନ୍ନାଥଙ୍କୁ ଜଣାଇଲେ। ପ୍ରଭୁ କହିଲେ, ସେ ତ ମୋ ଶ୍ୱଶୁର, ପୁଣି ବିଶାଳ ଆକାର। ଶ୍ୱଶୁର କେବେ କ'ଣ ଜ୍ୱାଇଁ ସେବା କରେ? ପୁଣି ବିଶାଳ ଆକାର, ସେ ମୋର କି ସେବା କରିବେ? ମାତା ଲକ୍ଷ୍ମୀ କହିଲେ, କିଛି ଉପାୟ କର, ପିତାଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କୁ କହିଲେ, ତୁମ ବାପାଙ୍କୁ କୁହ, ସେ ମୋ ପାଖକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ପାଦ ଧୋଇଦେବେ, ତାହା ହିଁ ହେବ ମୋ ପାଇଁ ସେବା। ତେଣୁ ଭକ୍ତମାନଙ୍କ, ଶ୍ରଦ୍ଧାଳୁମାନଙ୍କ ପାଦ ସମୁଦ୍ରରେ ଧୋଇ ଦିଅନ୍ତି। ଆଗକାଳରେ ଯେତେବେଳେ କିଛି ସୁବିଧା ନଥିଲା, ଶ୍ରଦ୍ଧାଳୁମାନେ ସମୁଦ୍ରରେ ସ୍ନାନ କରି ପାଦ ଧୋଇ ମନ୍ଦିର ଯାଉଥିଲେ। ତେଣୁ ସମୁଦ୍ରରେ ସ୍ନାନ କରି ମନ୍ଦିର ଯିବା ଭଲ। ଜଗନ୍ନାଥଙ୍କ ପ୍ରତି ଭକ୍ତି ଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।